ସିଆଇଏସ୍ଏଫ୍ କେବଳ ଏକ ଅର୍ଦ୍ଧସାମରିକ ବାହିନୀ ନୁହେଁ, ବରଂ ଦେଶରେ ଦେଖାଦେଉଥିବା ସମସ୍ତ ପ୍ରକାରର ଜରୁରୀକାଳୀନ ସ୍ଥିତିର ମୁକାବିଲା କରିବା ଲାଗି ଏକ ମଜବୁତ ସୁରକ୍ଷା ବଳ। କଟକ ଜିଲ୍ଲା ମୁଣ୍ଡଳିଠାରେ ଥିବା ସିଆଇଏସ୍ଏଫ୍ ଟ୍ରେନିଂ ସେଣ୍ଟରରେ ପାସିଂ ଆଉଟ୍ ପରେଡ୍ରେ ଏହା କହିଛନ୍ତି ବିଭାଗୀୟ ଡିଆଇଜି। ପ୍ରାୟ 26 ସପ୍ତାହର କଠିନ ଟ୍ରେନିଂ ପରେ ଆଜି 370 ଜଣ ଦକ୍ଷ ଯବାନ ଦେଶ ସେବା ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଛନ୍ତି। ସେମାନେ ନିଜର ଦାୟିତ୍ୱକୁ ନିଷ୍ଠାର ସହ ସମ୍ପାଦନ କରିବା ଲାଗି ଆଜି ଶପଥ ମଧ୍ୟ ନେଇଛନ୍ତି। ଏ ପାସିଂ ଆଉଟ୍ ପରେଡ୍ରେ ପ୍ରଶିକ୍ଷିତ ଯବାନମାନେ ଅଭୂତପୂର୍ବ ସମରକଳା ପ୍ରଦର୍ଶନ କରିଛନ୍ତି।
तथा मैं अपने पद के कर्तव्यों का निष्ठापूर्वक, ईमानदारी और निष्पक्षता से।
ଦେଶ ସେବା ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଛନ୍ତି 370 ଜଣ ଦକ୍ଷ ଏବଂ ପ୍ରଶିକ୍ଷିତ ଯବାନ। କଟକ ମୁଣ୍ଡଳିଠାରେ ଥିବା ସିଆଇଏସ୍ଏଫ୍ର ଖାରବେଳ ରିଜନାଲ ଟ୍ରେନିଂ ସେଣ୍ଟରରେ ଯବାନମାନେ ପାସିଂ ଆଉଟ୍ ପରେଡ୍ରେ ଯୋଗ ଦେଇଛନ୍ତି। ଗତ 26 ସପ୍ତାହ ଧରି ଚାଲିଥିବା ଟ୍ରେନିଂ ଶେଷ ହୋଇଛି। ପାସିଂ ଆଉଟ ପରେଡ ସହିତ ହୋଇଥିଲା କସମ ପରେଡ, ଯେଉଁଠି ପ୍ରତ୍ୟେକ ଯବାନ ଦେଶର ସୁରକ୍ଷା ଏବଂ ଅଖଣ୍ଡତାକୁ ବଜାୟ ରଖିବା ଲାଗି ଈଶ୍ୱରଙ୍କ ନାଁରେ ଶପଥ ନେଇଛନ୍ତି। ଦେଶର ପ୍ରାୟ ପ୍ରତ୍ୟେକ ରାଜ୍ୟରୁ ଏଠାକୁ ଆସି ପ୍ରଶିକ୍ଷଣ ନେଇଥିବା ଏହି ସାହସୀ ଯବାନମାନେ ପାସିଂ ଆଉଟ୍ ପରେଡରେ ଯୋଗଦେବା ପରେ ନିଜ ନିଜର ଖୁସି ପ୍ରକଟ କରିଛନ୍ତି।
बहुत अच्छा रहा, बहुत अच्छे हमारे सर सब थे, अच्छे इंस्ट्रक्टर थे, बहुत अच्छा समझाते थे, बहुत अच्छा बताते थे, हर जगह हेल्प किए और जहाँ मिस्टेक होता था वहाँ भी मतलब देखते थे। और सबसे बड़ी बात है कि एक साथ लेके चलना, यही एक सबसे बड़ा चीज़ है।
जब हम यहाँ पे आए थे तो सब कुछ नया था हमारे लिए, हम पहले से कुछ नहीं जानते थे इसके बारे में। यहीं पे आके हमने वेपन के बारे में भी जाना है, उसके बारे में जितनी भी जानकारी है सब हमें यहीं से मिली है। और बाकी अनुशासन है वो भी हमें यहीं पे आके बहुत अच्छे से हमारा अनुशासन में, पहले इतना अनुशासन में नहीं थे जितना अब हो गए हैं हम लोग।
ପାସିଂ ଆଉଟ ପରେଡ ପରେ ଯବାନମାନେ ପ୍ରଦର୍ଶିତ କରିଛନ୍ତି ଜବରଦସ୍ତ ସମରକଳା। ମାର୍ଚିଂ, ବାଇନଟ୍ ଫାଇଟିଂ ପରେ ଦେଖିବାକୁ ମିଳିଥିଲା ସୁଟିଂର କମାଲ। ବ୍ଲାକ୍ କ୍ୟାଟ୍ କମାଣ୍ଡୋ ପରି ସିଆଇଏସ୍ଏଫ୍ର ଯବାନମାନେ ମଧ୍ୟ ବିଭିନ୍ନ ପ୍ରକାରର ଅପରେସନରେ ସାମିଲ ହୋଇ ସଫଳତା ପାଇପାରିବେ ବୋଲି ଏହି ପ୍ରଦର୍ଶନୀ ଜରିଆରେ ସେମାନେ ପ୍ରମାଣିତ କରିଛନ୍ତି। ତାପରେ ମହାରାଷ୍ଟ୍ରର ପ୍ରସିଦ୍ଧ ମାଲଖମ୍ବାକୁ ଅତି ନିଖୁଣତାର ସହିତ ପ୍ରଦର୍ଶିତ କରିଥିଲେ। ପୂର୍ବରୁ କେବଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ ସିଆଇଏସ୍ଏଫ୍ କର୍ମୀ ମୁତୟନ ହେଉଥିଲେ। ଏବେ କିନ୍ତୁ ଦେଶରେ ଦେଖାଦେଉଥିବା ସମସ୍ତ ପ୍ରକାରର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାକୁ ସିଆଇଏସ୍ଏଫ୍ ସମ୍ପୂର୍ଣ୍ଣ ତୟାର ବୋଲି କହିଛନ୍ତି ବିଭାଗୀୟ ଡିଆଇଜି।
ଆମ ପ୍ରଧାନମନ୍ତ୍ରୀ ୟାକୁ ଫୋର୍ସ ଅଫ୍ the future କହିଛନ୍ତି କି ଇଏ ପ୍ରଥମେ ଯେ ଗୋଟେ ୱାଚ୍ ଆଣ୍ଡ ୱାର୍ଡରୁ ଶୁରୁ ହେଇଥିଲା, ଆଜି ଯେଉଁ ହେଉଛି ହର ଫିଲ୍ଡରେ ଷ୍ଟାର୍ଟିଂ ଫ୍ରମ୍ ଭିଆଇପି ସିକ୍ୟୁରିଟି, ବର୍ତ୍ତମାନ ପାର୍ଲାମେଣ୍ଟ ହାଉସ୍ରେ ବି ଆପଣ ଜାଣିଥିବେ ସିଆଇଏସ୍ଏଫ୍ର କାର୍ଯ୍ୟକଳାପକୁ ଦେଖିକି ତାକୁ ସିଲେକ୍ଟ କରାଯାଇଛି ଆଉ ସେଥିରେ ଇଣ୍ଡକ୍ସନ୍ ହେଇଯାଇଛି।
କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଭାବେ ପରିଚିତ ସିଆଇଏସ୍ଏଫ୍ ଆଗକୁ ରାଜ୍ୟର ସମସ୍ତ ଜେଲ୍ମାନଙ୍କର ସୁରକ୍ଷା ଦାୟିତ୍ୱ ବହନ କରିବ ବୋଲି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇସାରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।